ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବରୁ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ। ଏକ୍ସରସାଇଜ୍ 2 ଏର ଆଲଜେବ୍ରା ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ବିଘାତ ସମୀକରଣ ବିଷୟରେ ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିଥିଲେ। ଆଜି ଆଉ କିଛି ଆମେ ଲଙ୍ଗ୍ କ୍ୱେଶ୍ଚନ୍କୁ ଆମେ ଯିବା, ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ସମୟରେ ଆସେ ଏବଂ ତୁମେ ଭଲ ଭାବରେ ଟିକେ ଧ୍ୟାନ ଦିଅ। କେତେଟା ଗୋଟେ ଦୁଇଟା ଏକ୍ଜାମ୍ପଲ୍ ମୁଁ କରିଥିଲି ସେ ସମୟରେ ଏବଂ ପୂର୍ବରୁ କିଛି ଭିଡ଼ିଓ କରିକିରି ସେ କିଛି କ୍ୱେଶ୍ଚନ୍ ବି ସମାଧାନ କରିଥିଲି। ତୁମର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେଲେ ତୁମେ ଅନ୍ୟ ପ୍ରଶ୍ନକୁ ସମାଧାନ କରିପାରିବ। କେତୋଟି ପ୍ରଶ୍ନ ମୁଁ ସମାଧାନ କରିଥିଲି ଆଗରୁ। ବର୍ତ୍ତମାନ ଆଜି ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବାର ଅଛି। ଆମେ ସେଗୁଡ଼ିକ ସମାଧାନ କରିବା। ଆଜି କରିବା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ନମ୍ବର 4 ଯେଉଁ ଅଛି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତୁମକୁ ଦୁଇଟି ମେଥଡ଼ ପିଲାମାନେ ଶିଖାଇଥିଲି ସେତେବେଳେ, ଯେତେବେଳେ ଥିଓରି ପଢ଼େଇଥିଲି ସେତେବେଳେ ଦୁଇଟି ମେଥଡ଼ କଥା କହିଥିଲି। ଆମେ ଯେଉଁ ମେଥଡ଼ଟି ସହଜ ହେବ ସେଇ ମେଥଡ଼କୁ ତୁମକୁ କରିବା ପାଇଁ କହିଥିଲି। ମୁଁ ସେତେବେଳେ କହିଥିଲି ଯେ ଉଭୟ ପାର୍ଶ୍ୱରେ ଯଦି ଆମେ ଏର ସହଗର 4 ଗୁଣ ଗୁଣି ଦିଅନ୍ତି, ତାହେଲେ ସେଇ ମେଥଡ଼ଟି ଆମକୁ ସହଜ ହେବ। ତେଣୁ ସେଇ ବାଟେ ଯଦି ଆମେ କରିପାରିବା, ଆମକୁ ସୁବିଧା ହେବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 4ର ଫାଷ୍ଟ ବିଟ୍କୁ ଆସିବା। ଫାଷ୍ଟ ବିଟ୍ ଅଛି x square plus x minus 6 equal to 0। ଦେଖ ପିଲାମାନେ, ଇଏ ହେଉଛି ପ୍ରଶ୍ନ, ଦ୍ବିଘାତ ସମୀକରଣର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତାହେଲେ ଏକୁ କେମିତି ଆମେ ସମାଧାନ କରିବା? ପୂର୍ବରୁ ଅଲରେଡ଼ି ଆମେ ଆଲୋଚନା କରିଛନ୍ତି ଏ ବିଷୟରେ। ଯେତେବେଳେ ମୁଁ ଥିଓରି ପଢ଼ାଉଥିଲି, ଫର୍ମୁଲା ପଢ଼ାଉଥିଲି, ସେତେବେଳେ ଆଲୋଚନା କରିଛନ୍ତି। ତଥାପି ଆଉ ଥରେ ଆମେ କିଛି ପ୍ରଶ୍ନର ସମାଧାନ କରିବା, ଯାହାଫଳରେ ତୁମର ଆଉ ଡାଉଟ୍ ରହିବନି, ତୁମେ ଡାଉଟ୍ କ୍ଲିୟର କରିପାରିବ ଏବଂ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିପାରିବ। ଦେଖ ପିଲାମାନେ, ପ୍ରଥମେ କ'ଣ କରିବା ନା ଯେଉଁ ଧ୍ରୁବକ ପଦ ଅଛି, ଧ୍ରୁବକ ପଦଟିକୁ ଡାହାଣ ପାର୍ଶ୍ୱକୁ ନେଇଯିବା। ତାହେଲେ ଇଏ ହେଇଗଲା x square plus x is equal to 6। ପ୍ରଥମ କାମ ଏଇଆ କରିବ। ଆଉ ଏଠାରେ ଦେଖ ପିଲାମାନେ, ଏ କେତେ? ଏ ହେଉଛି ଏକ୍ସ ସ୍କୋୟାର ସହଗ, ତାକୁ ଆମେ ଏ କହିବା। ଏଠାରେ ଏ ଇକ୍ୱାଲ୍ ଟୁ 1, ତ that implies 4a is equal to 4 into 1 is equal to 4। ପିଲାମାନେ, ଏତିକି କଥା ମନେ ରଖିବ। ଏର ମୂଲ୍ୟ ଦେଖିବ ଏଠି କେତେ ଅଛି, ଯେତିକି ଅଛି 4a ବାହାର କରିବା, ତାକୁ ଉଭୟ ପାର୍ଶ୍ୱରେ ଗୁଣିବା। ତାହେଲେ 4 ହେଲା, ଉଭୟ ପାର୍ଶ୍ୱରେ ଗୋଟେ 4 ଗୁଣି ଦିଅ। 4 into x square plus x equal to 4 into 6। ଦେଖ, ଯାହା ଗୁଣିବା ଆମେ ଉଭୟ ପାର୍ଶ୍ୱରେ ଗୁଣିବା। ଯେମିତି ବାମ ପାର୍ଶ୍ୱରେ ଗୁଣିବା, ସେଇଭଳି ଦକ୍ଷିଣ ପାର୍ଶ୍ୱରେ ଗୁଣିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆକୁ ସରଳ କରିଦେବା। ଏଇଟା ହେଲା 4 x square plus 4x equal to 6 ଚଉ 24। ସୋ that implies ଇଏ ହେଇଗଲା ଦେଖ 2 ଏକ୍ସର ସ୍କୋୟାର। ମୁଁ କହିଥିଲି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲାବେଳେ ଆମେ କ'ଣ କରିବା ନା ଗୋଟେ ଏ ସ୍କୋୟାର ଦରକାର, ଗୋଟେ 2ab ଦରକାର, ଗୋଟେ ବି ସ୍କୋୟାର ଦରକାର। A square plus 2ab plus 2 b square ହେଲେ ହେବ, କିମ୍ବା a square minus 2ab plus b square ହେଲେ ବି ହେବ ବର୍ଗ ଫର୍ମକୁ ଆଣିବା ପାଇଁ। ଏଠୁ ଦେଖ ପିଲାମାନେ, ପ୍ଲସ୍ ଅଛି, ତେଣୁ ଆମେ ପ୍ଲସ୍ ଲେଖିଲେ 2 ଇଣ୍ଟୁ ଏ, ଏ ଜାଗାରେ ଅଛି 2x, ମାର୍କର ଏ ଜାଗାରେ ଅଛି 2x, 2 into a into କେତେ ଲେଖିଲେ ଆମର ଯାହା ଥିଲା ସେୟା ରହିବ। ଏଠି ମାର୍କ କର ପିଲାମାନେ, ଏଠି 4x ଥିଲା। ଏଠି ଆମେ ସମୁଦାୟ ଯାହା ରଖିବା 2ab ଫର୍ମରେ, ତାର ଗୁଣଫଳଟା ସେଇ 4x ହେବା ଦରକାର। ତେଣୁ ଦେଖ ପିଲାମାନେ, 2 ଇଣ୍ଟୁ 2 ହେଲା 4, ଏକ୍ସ ସବୁ ହେଇଗଲା। ତେଣୁ ଆମକୁ କେତେ ଗୁଣିବାକୁ ପଡ଼ିବ ନା ୱାନ୍ଟେ ଗୁଣିବାକୁ ପଡ଼ିବ। କାହିଁକିନା ଯଦି ଆମେ ୱାନ୍ଟେ ଗୁଣିବା, ତାହେଲେ 2 ଦୁଣେ 4, 1 4 କେ 4 ହେଇଯିବ ଏବଂ ଏକ୍ସ ହେଇଯିବ। ଯାହା ଥିଲା ଦେଖ ବର୍ତ୍ତମାନ 4x, ଇଏ ଯାହା ଥିଲା ସେୟା ରହିଲା। ତେଣୁ ବର୍ତ୍ତମାନ ପାଇଲେ କେତେ? A square plus 2ab, ଆଉ ଗୋଟେ ଦରକାର ବି ସ୍କୋୟାର, ମିନ୍ସ ୱାନ୍ର ସ୍କୋୟାର is equal to, ଏଇଟା ନଥିଲା, ତେଣୁ ଏପଟରେ ବି ୱାନ୍ର ସ୍କୋୟାର ଯୋଗ କରିଦେବା ଏବଂ ପ୍ଲସ୍ 24 ଲେଖିବା, ଯାହା ଥିଲା ସେୟା ଲେଖିବା। ତ ଆକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ଇଏ ହେଲା କେତେ ନା 2x plus ୱାନ୍ର whole square equal to ୱାନ୍ର square 1 plus 24 is equal to 25। ତ 2x plus 1 is equal to whole square is equal to 25. That implies 2x plus 1 equal to plus minus root over of 25, which is equal to plus minus root over of 25 is 5, so 5. So that implies 2x equal to ଏଇ ୱାନ୍ଟା ସେପଟୁ ନେଇଯା, minus 1 plus minus 5. So that implies x equal to minus 1 plus minus 5 by 2. ଏଇ ଯେଉଁ ଦୁଇଟା ଏଠି ଗୁଣା ହେଇଥିଲା, ଆର ପାର୍ଶ୍ୱକୁ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେଲା, ଦୁଇଟା ହରିବାକୁ ପଡ଼ିବ। ତେଣୁ ଦୁଇ ଆମେ ଭାଗ କରିଦେଲେ। ଅର୍ଥାତ୍ ଆମେ ଏଠି ଦୁଇଟି ମୂଲ୍ୟ ପାଇବା, x equal to minus 1 plus 5 by 2 O minus 1 minus 5 by 2. ତ ଆକୁ ସରଳ କରିଦେଲେ କେତେ ହେଲା ଦେଖ, ମାଇନସ୍ 1 ପ୍ଲସ୍ 5 ହେଲା 4, 4 ବାଇ 2 ଓ ଏଠି ମାଇନସ୍ 1 ମାଇନସ୍ 5 ହେଲା minus 6 by 2 is equal to କେତେ ହେଇଗଲା? 4 ବାଇ 2 ହେଲା 2 ଓ ମାଇନସ୍ 6 ବାଇ 2 ହେଲା ମାଇନସ୍ 3। ଅତଏବ ଏକ୍ସର ମାନ, ଅତଏବ ସମାଧାନଟି, ଅତଏବ ସମାଧାନ is equal to କେତେ ନା 2 ଓ ମାଇନସ୍ 3। ଅତଏବ ନିର୍ଣ୍ଣୟ ସମାଧାନ ଲେଖିପାରିବା। ଅତଏବ ସମାଧାନ ବା ନିର୍ଣ୍ଣୟ ସମାଧାନ 2 ଓ ମାଇନସ୍ 3। ତ ଇଏ ହେଲା ପିଲାମାନେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆମେ ଯେଉଁ ମେଥଡ଼ କଲେ, ଆମେ ଦୁଇଟି ମେଥଡ଼ କହିଥିଲେ। ଗୋଟେ ମେଥଡ଼ ହେଉଛି ଏକ୍ସ ସ୍କୋୟାର ସହଗ ଏକୁ ଉଭୟ ପାର୍ଶ୍ୱରେ ଭାଗ କରିକି କରିବା, ଆଉ ଗୋଟେ ଫୋର୍ ଏଟେ ଗୁଣିକିରି ଉଭୟ ପାର୍ଶ୍ୱରେ କରିପାରିବା। ଏଇଟା ମୁଁ ଭାବୁଛି ସହଜ ହେବ। ଏଇ ମେଥଡ଼ଟାକୁ ତୁମେ କଲେ ତୁମକୁ ଟିକେ ସହଜ ହେବ ଏବଂ ତୁମେ ଶୀଘ୍ର କରିପାରିବ। ତ ଇଏ ହେଲା ଫାଷ୍ଟ ବିଟ୍। ବର୍ତ୍ତମାନ ଆସିବା ଆମେ ସେକେଣ୍ଡ ବିଟ୍କୁ ଆସିବା। ନାଇଁ, ସେକେଣ୍ଡ ବିଟ୍ଟା ମୁଁ କରିଥିଲି, ବର୍ତ୍ତମାନ ମୁଁ ଥାର୍ଡ଼ ବିଟ୍କୁ ଆସୁଛି। ସୋ ସେକେଣ୍ଡ ବିଟ୍ଟା ଯେଉଁ କରିଥିଲି, ମୁଁ ତା'ର ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା, ତୁମେ ସେକେଣ୍ଡ ବିଟ୍କୁ ସେଇ ଲିଙ୍କରୁ ବାହାର କରିଦେଇପାରିବ। ତେଣୁ ସେତେବେଳେ ଖଣ୍ଡେ ଦୁଇ ଖଣ୍ଡ ଇମ୍ପୋର୍ଟାଣ୍ଟ ଅଙ୍କ ତୁମ ଦେଇଥିଲି, ସେତେବେଳେ କରିଥିଲି। ତ ବର୍ତ୍ତମାନ ଅଛି ସେକେଣ୍ଡ ଥାର୍ଡ଼ ବିଟ୍ ହେଲା 14 x square plus x minus 3 equal to 0. 14 x square plus x minus 3 equal to 0. ସେଇଟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଏଠି ଦେଖ ପିଲାମାନେ, ଆମେ ଏଟାକୁ ଠିକ୍ ସେଇ ମେଥଡ଼ଟା ଆମେ କରିବା। That implies 14 x square plus x equal to, ଏଇ ଥ୍ରୀଟାକୁ ସେପଟେ ନେଇଗଲେ ପ୍ଲସ୍ 3 ହେଇଯିବ। ଏଠାରେ ଏ ହେଇଗଲା 14, ତ ଫୋର୍ ଏ ହେଲା 4 ଇଣ୍ଟୁ 14 ସମାନ ହେଲା 56। ଦେଖ ପିଲାମାନେ, 4 into 14 is equal to ହେଇଗଲା 56। ତେଣୁ ଆମେ ଉଭୟ ପାର୍ଶ୍ୱରେ 56ଟେ ଗୁଣିଦେବା। 56 into 14 x square plus x equal to 56 into 3. ଦେଖ ପିଲାମାନେ, ଏ ଜାଗାରେ ଅଛି 14, ତେଣୁ 14 ଫୋର୍ ଏ ହେଲା 14 ଗୁଣନ 4 ସମାନ 56। ଉଭୟ ପାର୍ଶ୍ୱରେ 56ଟେ ଗୁଣିଦେଲେ ତାହେଲେ ଆମେ ପାଇବା ଏତିକି। ସୋ that imply 56କୁ 14ରେ ଗୁଣିଦେଲେ, 56କୁ 14ରେ ଗୁଣିଦେଲେ 56 ଦେଖ କେତେ ହେବ? ଆଠ ସତା 56, 56କୁ 14ରେ ଗୁଣିଦେବା, 1484ରୁ 4 ନେଲା, 1484 4 ନେଲା 8, 14 ପଞ୍ଚା 70, 78, 784, 784 x square plus 56 x is equal to 6 3 18ରୁ 8 ନେଲା 1, 5 3 15, 1 16, 168। ତ ଦେଖ ପିଲାମାନେ, ଗୁଣନ କଲାବେଳେ ତୁମେ ଟିକେ ଧୈର୍ଯ୍ୟର ସହିତ ଗୁଣନ କରିବ, କାହିଁକିନା ଭୁଲ ହେବାର ଚାନ୍ସ ବେଶୀ। ବେଳେବେଳେ ଆମେ ବି ଭୁଲ କରିଦେଉଛୁ, ସେଇ ଜିନିଷ ପ୍ରତି ଟିକେ ଫୋକସ୍ କରୁଥିବ। ତେଣୁ ଆମେ ଗୁଣନ, ମିଶାଣ, ଫେଡ଼ାଣ, ହରଣ ଏଗୁଡ଼ାକ ସବୁ ନିର୍ଭୁଲ ଭାବରେ କଲେ ଭଲ ହେବ, ଆମକୁ ମାର୍କ ଅଧିକ ଆସିବ। ଦେଖ, 784ଟା କାର ବର୍ଗ, 784 କାର ବର୍ଗ। ଦେଖ ପିଲାମାନେ, 2 ଦୁଣେ 4, 2 ହେଲେ 4, ତ ଇଏ ହେଲା 3, 84, 8 ଅଷ୍ଟା 64, 8 ଅଷ୍ଟା 64, 64, 8 ଅଷ୍ଟା 64, 4 ନେଲା 6, 8 ଚଉ 32, 6 38। ଠିକ୍ ଅଛି, 28ର ବର୍ଗ। ତେଣୁ 28 ଏକ୍ସ ସ୍କୋୟାର, ଏକ୍ସର ବର୍ଗ ଏଟା ହେଇଗଲା 2 into 28 x, 2 a b କେତେ ରଖିଲେ ଆମର 56 ଏକ୍ସ ଥିଲା, ସେମିତି ରହିବ। ଦେଖ ପିଲାମାନେ, ଏଠି 28 ଦୁଣେ ହେଲା 56, ଏକ୍ସ ଗଲା, ଇଏ ବି ରହିଲା ସେଇ 1। ତେଣୁ ଏପଟରେ ୱାନ୍ଟେ ଯୋଗ କରିବା, ପ୍ଲସ୍ ୱାନ୍ର ସ୍କୋୟାର Is equal to ୱାନ୍ର square plus 168। ଦେଖ, ଯେମିତି ପୂର୍ବ ନମ୍ବର କଲେ ଆମେ ଠିକ୍ ସେଇଭଳି ଏଇ ନମ୍ବରଟା ବି ସେଇଆ କରିବା। ତ ପୂର୍ବ ନମ୍ବର ଭଳି କରିବା। ତ ବର୍ତ୍ତମାନ କେତେ ପାଇଲେ ଦେଖ, ବର୍ତ୍ତମାନ ହେଇଗଲା 28 ଏକ୍ସ ପ୍ଲସ୍ ୱାନ୍ର whole square equal to ୱାନ୍ର square 1 plus 168 is equal to 169. So that implies 28x plus 1 equal to plus minus root over of 169, ଇଏ ପ୍ଲସ୍ ମାଇନସ୍ ଇଏ ହେଇଗଲା 13। 169ର ବର୍ଗମୂଳ ହେଲା 13। ପିଲାମାନେ ଟିକେ ମନେ ରଖ ବର୍ଗମୂଳ କେମିତି ବାହାର କରାଯାଉଛି। ତ ୱାନ୍ର ବର୍ଗ 1, ଟୁର ବର୍ଗ 4, ଥ୍ରୀର ବର୍ଗ 9, ଫୋର୍ର ବର୍ଗ 16, ଫାଇଭ୍ର ବର୍ଗ 25, ସିକ୍ସର ବର୍ଗ 36, ସେଭେନ୍ର ବର୍ଗ 49, ଏଇଟ୍ର ବର୍ଗ 64, ନାଇନ୍ର ବର୍ଗ 81, 10ର ବର୍ଗ 100, 11ର ବର୍ଗ ହେଲା 121, 12ର ବର୍ଗ ହେଲା 144, 13ର 169, 14ର 196, 15ର 225, 16ର 256। ଏଇଭଳି କିଛି ଯଦି ତୁମେ ମନେ ରଖିଦେବ, ତୁମକୁ ସହଜ ହେବ କାଲକୁଲେସନ୍ କରିବା ପାଇଁ। ସୋ ଏଇଭଳି ଭାବରେ ତୁମେ ଟ୍ରାଏ କର ମନେ ରଖିବା ପାଇଁ। ଯେମିତି ପଣିକିଆ ତୁମେ ମନେ ରଖୁଛ, ଗୁଣନ ପାଇଁ ସୁବିଧା ହେଉଛି, ସେଇଭଳି ବର୍ଗ ଆଟଲିଷ୍ଟ 20 30 ପର୍ଯ୍ୟନ୍ତ ବର୍ଗ ତୁମେ ଯଦି ମନେ ରଖିପାରିଲ ଭଲ ହେବ। ତେଣୁ ତୁମେ ଚେଷ୍ଟା କଲେ ଭଲ ହେବ ସେ ଜିନିଷ। ତ 28 ଏକ୍ସ ଇକ୍ୱାଲ୍ ଟୁ ହେଇଗଲା, ଏଇ ପ୍ଲସ୍ ୱାନ୍ଟା ସେପଟେ ଗଲା, minus 1 plus minus 13. So that implies x equal to minus 1 plus minus 13 by 28. ତାହେଲେ ଅତଏବ x equal to minus 1 plus 13 by 28 O minus 1 minus 13 by 28 is equal to ଇଏ ହେଇଗଲା 12, 12 by 28 ଓ ଇଏ ହେଇଗଲା 14 minus 14 by 28। ଏଠି ସାତରେ କାଟିଦେଲେ 2, 14 ଦୁଣେ 28, 14 କେ 14, 14 ଦୁଣେ 28। ଏ ଦୁଇରେ କାଟିଦେଲେ 6, ଚାରିରେ କାଟିଦେଲେ 3, ଚାରିରେ କାଟିଦେଲେ ହେଲା 7। ଇଏ ହେଇଗଲା 3 by 7 O minus 1 by 2, 3 by 7 O minus 1 by 2। ପିଲାମାନେ ଆର ଟିକେ ଉତ୍ତର ଦେଖିଦେଲେ ଭଲ ହେବ, କାହିଁକିନା ଆମେ ଯଦି ବାଇଚାନ୍ସ ଭୁଲ ଥିବ ଆମେ ଜାଣିପାରିବା। ଏଇଟା ହେଲା ଏକ୍ସରସାଇଜ୍ 2 ଏର ନମ୍ବର 4, ଏକ୍ସରସାଇଜ୍ 2 ଏର ନମ୍ବର 4। ନମ୍ବର 4ର ଏଇଟା ହେଲା ଥାର୍ଡ଼ ବିଟ୍, 3 by 7 ଆଉ ମାଇନସ୍ 1 ବାଇ 2, ଏ ଠିକ୍ ଅଛି। ଅତଏବ ନିର୍ଣ୍ଣୟ ସମାଧାନ 3 by 7 O minus 1 by 2। ତ ଏଇଭଳି ଭାବରେ ସମାଧାନ କରିପାରିବ ପିଲାମାନେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ଏ ଜିନିଷଟାକୁ ଭଲ ଭାବରେ ବୁଝିଗଲେ ତୁମେ କରିବା ପାଇଁ ସୁବିଧା ହେବ, ପରୀକ୍ଷାରେ ବି ତୁମେ ଶୀଘ୍ର କରିପାରିବ। ସୋ ଏଇଟା ଏଇ ଯେଉଁ କାଲକୁଲେସନ୍ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ, ଯାହାଫଳରେ କି ତୁମର ଅଙ୍କଟି ଆଉ ଭୁଲ ହେବନି। ସେଥିରେ ଆମେ ପୁରା ପୂର୍ଣ୍ଣ ଅଙ୍କ ଯେମିତି ପ୍ରାପ୍ତ କରିବା, ପୂର୍ଣ୍ଣ ଅଙ୍କ ପାଇବା, ସେଇ ଜିନିଷ ପ୍ରତି ଆମେ ଟିକେ ଫୋକସ୍ କରିବା ପିଲାମାନେ। ଦେନ୍ ଆସିବା ଆମେ ଆଉ ଗୋଟେ ବିଟ୍ ନେବା। ଆଉ ଗୋଟେ ବିଟ୍ରେ ଅଛି 3 x square IV 3 x square minus 32 x plus 12 equal to 0। ଇଏ ଥିଲା ତୁମର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଇଏ ହେଲା ଫୋର୍ଥ ବିଟ୍। ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା ନା 3 x square minus 32 x equal to minus 12। ସେପଟକୁ ନେଇଗଲେ 12ଟାକୁ ମାଇନସ୍ ହେଇକି ପଳେଇଲା। ଏଠାରେ ଏ ଦେଖ, ଏ ଅଛି 3, ଫୋର୍ ହେଲା 4 ଇଣ୍ଟୁ 3 ହେଲା 12। ତ ଏ ହେଲା 3, ତେଣୁ ଫୋର୍ ଏ ହେଲା 12। ଏଟାକୁ ଟିକେ ଭଲ ଭାବରେ ଦେଖ ପିଲାମାନେ, ଏଇ କାଲକୁଲେସନ୍ଟା ତୁମେ ନିର୍ଭୁଲ ଭାବରେ କରିବା ଦରକାର। ସୋ ବର୍ତ୍ତମାନ କ'ଣ କରିବା? ଉଭୟ ପାର୍ଶ୍ୱରେ 12 ଗୁଣିଦେବା। 12 into 3 x square minus 32 x is equal to minus 12 into 12। ତ ଇଏ ହେଲା 12 ତିରି 36 ଏକ୍ସ ସ୍କୋୟାର। ଇଏ 12 ଆକୁ ସେମିତି ଗୁଣିକି ରଖିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, is equal to minus 144।
ତ ଇଏ ହେଲା 6 ଏକ୍ସର ବର୍ଗ ମାଇନସ୍, ଏଟା ଦେଖ, ଟୁ ଇଣ୍ଟୁ, ଏଠି ମାଇନସ୍ ଥିଲା ମାଇନସ୍ ଦେଲେ, ପ୍ଲସ୍ ଥିଲେ ପ୍ଲସ୍ ଦେଇଥାନ୍ତେ। ଟୁ ଇଣ୍ଟୁ ଏ, ଏ ମାନେ 6 ଏକ୍ସ ଇଣ୍ଟୁ ବି ଜାଗାରେ କେତେ ଲେଖିବା, ଯାହାଫଳରେ ଯେତିକି ଥିଲା ସେତିକି ରହିବ। ଦେଖ, ଆମେ କ'ଣ କ'ଣ ନେଲେଣି? 2 ଗୁଣନ 6 12 ନେଇଛନ୍ତି, 12 ଅଲରେଡ଼ି ନେଇଗଲେଣି। ତାହେଲେ ଇଏ 32 ରହିଲା, ଆଉ ଏକ୍ସ ତ ନେଇସାରିଣି, ଏଠି ରହିଲା 32 ପ୍ଲସ୍ 32ର ସ୍କୋୟାର is equal to 32ର square ଏପଟେ ବି ଯୋଗ କରିଦେବା, ମାଇନସ୍ 144। ଦେଖ, ଏଠି ଯେଉଁ 32ର ସ୍କୋୟାର ଯୋଗ କଲେ ଆର ପଟରେ ବି ଯୋଗ କରିବାକୁ ପଡ଼ିବ, ତେଣୁ ଯୋଗ କରିକି ଆମେ ତାକୁ ସରଳ କରିପାରିବା। ସୋ that implies ଇଏ ହେଲା 6 x minus 32, 6 x minus 32ର whole square is equal to, ଦେଖ ପିଲାମାନେ, a square minus 2 a b plus b square ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଏ ଜାଗାରେ ଅଛି 6 ଏକ୍ସ, ବି ଜାଗାରେ ଅଛି 32। ତେଣୁ ଏ ମାଇନସ୍ ବି ମାନେ 6 ଏକ୍ସ ମାଇନସ୍ 32ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଇଏ 32ର ସ୍କୋୟାର ହେଲା କେତେ? 32ର ସ୍କୋୟାର ଟିକେ ଭଲ ଭାବରେ ଚେକ୍ କରିଦିଅ। 32 ଦୁଣେ 64, 3 ଦୁଣେ 6, 3 3 9, ତ 4 6 ଦୁଣେ 12, 1024, 1024 minus 144। 144 ଫେଡ଼ିଦେଲେ କେତେ ରହିଯିବ ଦେଖ ପିଲାମାନେ, 0। ଇଏ ହେଲା 12 2ରୁ 12ରୁ 2 4 ଗଲେ 8, ଆଉ ଇଏ ରହିଲା 9, 9ରୁ 1 ଗଲେ 8, 880। ଏ ଅଙ୍କଟା କରିଥିଲେ ବୋଧେ ଥିଓରି ପଢ଼ିଲା ବେଳେ, ଯାହା ମୋର ମନେ ପଡ଼ୁଛି, ତଥାପି ଆମେ ଟିକେ ଦେଖିଦେବା ପିଲାମାନେ। So that implies 6 x minus 32 is equal to plus minus root over of 880। 880ର ବର୍ଗମୂଳକୁ ଆମେ ବାହାର କରିଦେବା, କେତେ ହେବ? ପ୍ଲସ୍ ମାଇନସ୍ 880କୁ ବାହାର କରିଦେଲେ 2ରେ 4 4 0, 2ରେ 2 2 0, ଏଇଟା କରିଥିଲେ ବୋଧେ ମନେ ପଡ଼ୁଛି, 2ରେ 55। ତେଣୁ ଇଏ 2ରେ ଗୋଟେ 2, ଏ 2ରେ ଗୋଟେ 2, ତାହେଲେ 4 ରୁଟ୍ 55 ହେବ, 4 root over 55। So ଏଇ ଅଙ୍କଟା ବୋଧେ କରିଥିଲେ ମୋର ଯାହା ମନେ ପଡ଼ୁଛି, ତଥାପି କରି ତ ସାରିଲେଣି। 32 plus minus 4 root over 55. So that implies x equal to 32 plus minus 4 root 5. ଆଚ୍ଛା, ଏଠି 4 କମନ୍ ନେଇଗଲେ, 2 କମନ୍ ନେଇଗଲେ ବେଟର୍ ହେବ, କାହିଁକିନା ଆମେ ତଳେ 2କୁ ଆମେ କାଟି ଦେଇପାରିବା। ତେଣୁ ଯଦି ଆମେ 2 କମନ୍ ନେଇଯିବା, ଇଏ ହେଇଯିବ 16 plus minus 2 root 55 by ତଳେ ହେଇଯିବ 6। ତ 2ରେ କାଟିଦେଲେ 3 ହେଇଯିବ। ତ ଇଏ ହେଇଗଲା 16 plus minus 2 root 55 by ହେଇଯିବ 3। ତାହେଲେ ଏକ୍ସର ଦୁଇଟି ମୂଲ୍ୟ ପାଇବା। ଅତଏବ x equal to 16 plus 2 root 55 by 3 O 16 minus 2 root 55 by 3। ତ ଏଇଭଳି ଭାବରେ ଆମେ ସମାଧାନ କରିବା, ଦେଖିବା ଉତ୍ତରଟି ଠିକ୍ ଅଛି କି ନାହିଁ। ତ ଆଗରୁ ଆମେ ସମାଧାନ କରିଛନ୍ତି ମୋର ଯାହା ମନେ ପଡ଼ୁଛି। ତ ଏକ୍ସରସାଇଜ୍ 4 ନମ୍ବର ଏଇଟା ହେଲା। ହଁ, ସେ କାଲକୁଲେସନ୍ ସରଳ ନ କରିକି ସେମିତି ଦେଇଦେଇଛି। ପିଲାମାନେ, ଆମେ ଏମିତି ଲେଖିପାରିବା କିମ୍ବା ଏମିତି ଲେଖିପାରିବା, 1 by 3 16 plus 2 root 55 O 1 by 3 whole into 16 minus 2 root 55। ତ ଉତ୍ତରଟି ଠିକ୍ ଅଛି, କିନ୍ତୁ ସିଏ ରୁଟ୍ 55 ନ ବାହାର କରିକି ରୁଟ୍ 220 ରଖିଦେଇଛି। ତେଣୁ ତୁମେ ଏମିତି ବି ବାହାର କରିଦେଇପାରିବ। ଇଏ ହେଲା ତା'ର ସମାଧାନ ପିଲାମାନେ। ତ ଭଲ ଭାବରେ ଟିକେ ଧୈର୍ଯ୍ୟର ସହିତ ଦେଖ, ଏ ଅଙ୍କ ଗୁଡ଼ିକୁ ତୁମେ ମାର୍କ କର, ତୁମେ ଆରାମରେ କରିପାରିବ। ଏ ପୂର୍ଣ୍ଣବର୍ଗ ପରେ ପରିଣତ କରି ସମାଧାନ କରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ସେଥିରୁ ମୁଁ ଚେଷ୍ଟା କରୁଛି ମ୍ୟାକ୍ସିମମ୍ କରିଦେବା ପାଇଁ, କାରଣ ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ। ଦେନ୍ ଆସିବା ଆମେ ଫିଫ୍ଥ ବିଟ୍ଟା କରିଦେଇଥିଲି। ଫିଫ୍ଥ ବିଟ୍ଟା ତୁମେ ଟିକେ ଦେଖିବ ପିଲାମାନେ, ତୁମର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଲିଙ୍କଟା, ତୁମେ ଟିକେ ସେଥିରେ ଦେଖିଲେ ଜାଣିପାରିବ। ଏବେ ଆସିବା ସିକ୍ସଥ ବିଟ୍।
ସିକ୍ସ ବିଟ୍ରେ କହିଛି √3 x square। ଏଇଟା ବହୁତ ସମୟରେ ପରୀକ୍ଷାରେ ଆସେ। √3 x square plus 10 x plus 8 root 3 equal to 0। ତ ଏଇଟା ବେଳେବେଳେ ପରୀକ୍ଷାରେ ଆସେ। ଏଇ ଯେଉଁ √3 ଅଛି, ସେଥିପାଇଁ ଟିକେ ପରୀକ୍ଷାରେ ଆସେ ବେଳେବେଳେ। ତ ଆମେ କ'ଣ କରିବା ଦେଖିବା। ଏଠି କେତେ ରହିଲା? √3 x square plus 10 x is equal to ଏ ମାଇନସ୍ 8 √3 କରିକି ଆରପଟକୁ ନେଇଯିବା। ତ ଏଠାରେ ଏ ହେଲା √3, ମାର୍କ କର ପିଲାମାନେ, ଏ ହେଲା √3। ତ ଫୋର୍ ଏ ହେଲା ଫୋର୍ ଇଣ୍ଟୁ √3। ତ ଫୋର୍ √3 ଆମେ ଗୁଣିଦେବା ଉଭୟ ପାର୍ଶ୍ୱରେ। ଦେଖ ପିଲାମାନେ, ଫୋର୍ √3 ଗୁଣିଦେବା ଉଭୟ ପଟରେ। ଏଟା ହେଲା ଫୋର୍ √3। ତ ଫୋର୍ √3 ଗୁଣିଦେଲେ 4 root 3 into √3 x square plus 10 x is equal to minus 8 root 3 into 4 root 3। ଦେଖ ପିଲାମାନେ, ଆଦୌ କଷ୍ଟ ନୁହେଁ। ସେଠି ଯେମିତି ସଂଖ୍ୟା ଗୁଣୁଥିଲେ, ଏଠି ବି ସେମିତି ସଂଖ୍ୟା ଗୁଣିବା ଏବଂ ସରଳ କରିବା। ଦେଖିବା ସେଟା କେଉଁ ଫର୍ମରେ ଆସୁଛି। ତ ଚାରି ଏ √3 into √3 ହେଲା ଥ୍ରୀ, ଚାରି ତିରି 12 ଏକ୍ସ ସ୍କୋୟାର। ତ ବେଟର୍ ହେବ ଆମେ ଲେଖିଦେବା ଯଦି ଫୋର୍ ହେଲା, ଦେଖ, ଫୋର୍ ଇଣ୍ଟୁ √3ର ସ୍କୋୟାର ଏକ୍ସ ସ୍କୋୟାର ପ୍ଲସ୍ ଏଟା ହେଲା 40 root 3 x, 40 root 3 x is equal to minus ହେଇଗଲା ଆଠ ଚଉ 32, 32 ଗୁଣନ ତିନି, √3 into √3 ହେଲା ଥ୍ରୀ। ତ 32ରେ ତିନି ଗୁଣିଦେବା, ତିନି ଦୁଣେ ଛଅ, ତିନି ତିନି ନଅ, 96। ଦେଖ ପିଲାମାନେ, ଆକୁ ଟିକେ ଗୁଣା ଗୁଣିଲେ ଆମେ ସୁବିଧା ସହଜ କରିବା, ଦେଖିବା ଯେମିତି ଭୁଲ ନ ହେବ। ତ ଇଏ ହେଇଗଲା ଦେଖ ଟୁ √3 ଏକ୍ସ ର ସ୍କୋୟାର। ଏଟାକୁ ଟିକେ ଭଲ ଭାବରେ ଦେଖ ପିଲାମାନେ, ଟୁର ବର୍ଗ ହେଲା ଫୋର୍, ତେଣୁ √3ର ବର୍ଗ ହେଲା √3ର ସ୍କୋୟାର, ଏକ୍ସର ବର୍ଗ ହେଲା ଏକ୍ସ ସ୍କୋୟାର। ତ ପ୍ଲସ୍ ଟୁ ଇଣ୍ଟୁ ଦରକାର ଏ, ଏ ହେଲା ଟୁ √3 ଏକ୍ସ ଇଣ୍ଟୁ କେତେ ଲେଖିଲେ ଯାହା ଥିଲା ସେୟା ରହିବ। ଏଟାକୁ ଟିକେ ମାର୍କ କର ପିଲାମାନେ। ଦୁଇ ଦୁଣେ ଚାରି √3, ଚାରି √3 ଏକ୍ସ ଗଲା, ରହିଗଲା 10। ଦେଖ, ଯଦି ଆମେ ଏଠି 10 ଗୁଣିଦେବା, ତାହେଲେ ଆମେ ଯାହା ଥିଲା ସେୟା ପାଇବା। ଦେଖ, ଏଠି ଦୁଇ ଦୁଣେ ଚାରି √3 ଗୁଣନ 10, ତ ଦୁଇ ଦୁଣେ ଚାରି ଗୁଣନ 10 ହେଲା 40 √3 ଏକ୍ସ ପାଇଗଲେ। ତେଣୁ ଏଠି ଗୋଟେ 10ର ସ୍କୋୟାର ଆମେ ଯୋଗ କରିବା, ସେପଟେ ବି 10ର ସ୍କୋୟାର ଯୋଗ କରିବା। ତ ମନେ ରଖ ପିଲାମାନେ, ଉଭୟ ପାର୍ଶ୍ୱରେ ଗୋଟେ 10ର ବର୍ଗ ବା ବି ସ୍କୋୟାରଟେ ଦରକାର। ତେଣୁ 10ର ସ୍କୋୟାର ଉଭୟ ପଟରେ ଯୋଗ କଲେ, ସୋ that implies ଇଏ ହେଇଗଲା 2 root 3 x plus 10ର whole square equal to ଏଇଟା ହେଲା 100, 10ର ସ୍କୋୟାର ହେଲା 100 minus 96 is equal to 4। So that implies 2 root 3 x plus 10 is equal to plus minus root over of 4 is equal to plus minus 2। ଦେଖ ପିଲାମାନେ, ଏ ପ୍ରଶ୍ନ ଟିକେ ଭଲ ଭାବରେ ମାର୍କ କର। So that implies 2 root 3 x is equal to ଏ 10ଟା ସେପଟେ ଗଲେ minus 10 plus minus 2। So that implies x is equal to minus 10 plus minus 2 divided by 2 root 3। ଯଦି ଆମେ 2 କମନ୍ ନେଇଯିବା, ଏଟା ହେଇଗଲା ମାଇନସ୍ 5 ପ୍ଲସ୍ ମାଇନସ୍ ହେଇଗଲା 1 by 2 root 3, 2 2 କଟିଗଲା। ତ ଇଏ ହେଇଗଲା minus 5 plus minus 1 by root 3। ଅତଏବ ଏକ୍ସ ଇକ୍ୱାଲ୍ ଟୁ ଆମେ ସରଳ କରିଦେଲେ ସୁବିଧା ହେବ, ଥରେ ପ୍ଲସ୍ ଭ୍ୟାଲୁ ନେଇଯିବା, ଥରେ ମାଇନସ୍ ଭ୍ୟାଲୁ ନେଇଯିବା। ତ ଇଏ ହେଇଗଲା minus 5 plus 1 by root 3 O minus 5 minus 1 by root 3 is equal to ହେଇଗଲା ଇଏ 4 minus 4 by root 3 ଓ ଇଏ ହେଇଗଲା minus 6 by root 3। Minus ସିକ୍ସକୁ ଆମେ ଲେଖିଦେଇପାରିବା ଟୁ ଇଣ୍ଟୁ √3, ବା ଆକୁ ଏମିତି ଲେଖିଦେଇପାରିବା minus 4 by root 3। ଓ ଦେଖ, ମାଇନସ୍ ସିକ୍ସ ହେଲା, ମାଇନସ୍ ସିକ୍ସକୁ ଆମେ ଲେଖିଦେଇପାରିବା ମାଇନସ୍ ସିକ୍ସ ବାଇ √3କୁ ଲେଖିପାରିବା minus 2 into 3 by root 3 is equal to minus 2 into 3 କୁ ଲେଖିପାରିବା root 3 into root 3 by root 3।
ଏ ରୁଟ୍ ଥ୍ରୀ ଗୋଟେ କାଟି ଦେଇପାରିବା, ତ ମାଇନସ୍ ଟୁ ରୁଟ୍ ଥ୍ରୀ ରହିଯିବ। ତ ଆକୁ ଆମେ ଲେଖିପାରିବା ମାଇନସ୍ ଟୁ ରୁଟ୍ ଥ୍ରୀ। ଦେଖ ପିଲାମାନେ, ଏମିତି ବି ଆମେ ସରଳ କରିପାରିବା। ତେଣୁ ଆମେ ଦେଖିବା ଉତ୍ତର କ'ଣ ଦେଇଛି, ଆମେ ସେ ଅନୁସାରେ ଟିକେ ଚେକ୍ କରିଦେବା ଉତ୍ତରଟା ଠିକ୍ ଅଛି କି ନାହିଁ। ତ ଇଏ ହେଲା କେତେ? ଫିଫ୍ଥ, ସିକ୍ସଥ ବିଟ୍। ତ ସିକ୍ସଥ ବିଟ୍ ହେଲା 4 number sixth bit minus four root three by three। ଏଠି ରୁଟ୍ ଥ୍ରୀଟେ ଗୁଣି ଦେଇଛି। ଏକ ଏଇଠି ଯେଉଁ ସରଳ କରିଛି, ଏଇଠି ରୁଟ୍ ଥ୍ରୀଟେ ଗୁଣି ଦେଇଛି, ଲବରେ ଗୋଟେ ରୁଟ୍ ଥ୍ରୀ, ହରରେ ଗୋଟେ ରୁଟ୍ ଥ୍ରୀ ଗୁଣି ଦେଇଛି। ଏଠି ହେଇଗଲା minus four root three by root three into root three ହେଇଗଲା ଥ୍ରୀ। ତାହେଲେ ଆକୁ ପରିମେୟ ହର କରିଦେଇଛି। ଏ ପରିମେୟ ହର କରିଥିବାରୁ ଗୋଟେ ରୁଟ୍ ଥ୍ରୀଟେ ଲବରେ ଗୁଣିଦେଲା, ଗୋଟେ ରୁଟ୍ ଥ୍ରୀଟେ ହରରେ ଗୁଣିଦେଲା। ଏଠି ହେଇଗଲା minus four root three by ହରରେ ଯେଉଁ ହେଲା root three into root three ହେଇଗଲା ଥ୍ରୀ। ତେଣୁ ବର୍ତ୍ତମାନ ଇଏ ହେଉଛି ସମାଧାନ। ତ ଏକ୍ସର ଦୁଇଟି ମୂଲ୍ୟ ପାଇଲେ, ଗୋଟେ ହେଲା minus four root three by three, ଆଉ ଗୋଟେ ହେଲା ମାଇନସ୍ ଟୁ ରୁଟ୍ ଥ୍ରୀ। ତ ଏଇଭଳି ଦୁଇଟି ଆମେ ପାଇଲେ ମୂଲ୍ୟ, ଏକ୍ସର ମୂଲ୍ୟ। ତେଣୁ ତୁମେ ଏଗୁଡ଼ାକ ଟିକେ ଭଲ ଭାବରେ ମାର୍କ କରିବ, ଯାହାଫଳରେ କି ତୁମେ ଅଙ୍କଟିରେ ଯେଉଁ କଲା ପରେ ତୁମେ ଫୁଲ୍ ମାର୍କ ପାଇପାରିବ। ତ ତାପରେ ଆସିବା ଆମେ ଆଉ ଗୋଟେ ପ୍ରଶ୍ନକୁ ସମାଧାନ କରିବା। ତ ସେଭେନ୍ଥ ବିଟ୍କୁ ଯିବା। ଦେଖ ପିଲାମାନେ, ଟିକେ ଏସବୁ ଅଙ୍କ ପ୍ରତି ଟିକେ ଫୋକସ୍ କର ଏବଂ ତୁମେ ଚେଷ୍ଟା କର ତୁମ ସାଙ୍ଗମାନଙ୍କୁ ଟିକେ ହେଲ୍ପ କରିବା ପାଇଁ। ସାଙ୍ଗମାନେ, ବହୁତ ପିଲାମାନେ ଜାଣିପାରୁନଥିବେ ଯେ ଏଭଳି ସୁବିଧା ଅଛି ବୋଲି। ତ ପିଲାମାନଙ୍କୁ କହିଲେ ସେମାନେ ଚ୍ୟାନେଲଟିକୁ ଦେଖିବେ, ପାଠପଢ଼ାଟିକୁ ସେମାନେ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଚାପ୍ଟର ଗୁଡ଼ାକ ବୁଝିକି ଅଙ୍କ ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଯଦି କିଛି ଡାଉଟ୍ ହୁଏ, ମୋତେ ଫୋନ୍ କରିକି, ଫୋନ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତାଙ୍କ ପ୍ରଶ୍ନର ସମାଧାନ କରିକି ପୁଣି ପଠାଇ ପାରିବି। ଏବେ ଆସିବା ସେଭେନ୍ଥ ବିଟ୍। ସେଭେନ୍ଥ ବିଟ୍ରେ ଅଛି 25 x square, 25 x square plus 30 x plus 7 equal to 0। ଇଏ ହେଲା ସେଭେନ୍ଥ ବିଟ୍। ତ ସେଭେନ୍ଥ ବିଟ୍ଟାକୁ ଭଲ ଭାବରେ ଟିକେ ମାର୍କ କର ପିଲାମାନେ। ଏଠି ଆମେ ଦେଖିବା କ'ଣ ଅଛି। 25 ଏକ୍ସ ସ୍କୋୟାର ଅଛି। ତ that implies 25 x square plus 30 x equal to 7, minus 7 ସେପଟକୁ ନେଇଗଲେ। ବର୍ତ୍ତମାନ ଦେଖ, ତ ଏଠି ଏ ଜାଗାରେ ଅଛି 25, ମାର୍କ କର। ଆମେ ଯଦି ଫୋର୍ ଏଟେ ଗୁଣିଦେବା, ଆମକୁ ବର୍ଗ ଫର୍ମକୁ ନେବା ପାଇଁ ସୁବିଧା ହେଉଛି। ତେଣୁ ପିଲାମାନେ, ସେଇଟାକୁ ଟିକେ ଭଲ ଭାବରେ ମାର୍କ କର। ଯଦି ଆମେ ଫୋର୍ ନ ଗୁଣିବା, ତାହେଲେ ଆମକୁ ଫ୍ରାକ୍ସନ୍ ଆସିପାରିବ। ତେଣୁ ଫ୍ରାକ୍ସନ୍ ଆସିଲେ ଆମ କାଲକୁଲେସନ୍ ଟିକେ ଅଡ଼ୁଆ ହେଇପାରେ। ତେଣୁ ଯଦି କରିପାରିଲ ତ ଭଲ କଥା, ନ କରିପାରିଲେ ଟିକେ ଅସୁବିଧା ହେବ। ତେଣୁ ବେଟର୍ ହେବ a is equal 25, 4 a is equal to 4 into 25 is equal to 100। ଆମେ ଉଭୟ ପାର୍ଶ୍ୱରେ 100 ଗୁଣିଦେବା, ବେଟର୍ ହେବ। 25 x square plus 30 x is equal to minus 7 into 100। ଦେଖ ପିଲାମାନେ, ଉଭୟ ପାର୍ଶ୍ୱରେ ଆମେ 100ଟେ ଗୁଣିଦେଲେ ବା ଫୋର୍ରେ ଆମେ କାଲକୁଲେସନ୍ କଲେ, ଫୋର୍ରେ ଯାହା ପାଇଲେ ଉଭୟ ପାର୍ଶ୍ୱରେ ଆମେ ସେଇଟା ଗୁଣିଦେଲେ। ତ ଏଇଟା ହେଲା 2500 x square plus ଏଟା ହେଲା 30 with double zero, 3000 x equal to minus 700। ତାକୁ ଗୁଣିଦେଲି ପିଲାମାନେ। ତ ଇଏ ହେଇଗଲା, ଦେଖ, 50ର ବର୍ଗ ହେଲା 2500, 2500ର ବର୍ଗମୂଳ ହେଲା 5, ଦୁଇଟା ଶୂନରୁ ଗୋଟେ ଶୂନ ନେବା। ତ 50 ଏକ୍ସର ବର୍ଗ ଇଏ ହେଇଗଲା ପ୍ଲସ୍ ଟୁ ଇଣ୍ଟୁ 50 ଏକ୍ସ। ଦେଖ ପିଲାମାନେ, ଏ ସ୍କୋୟାର ପାଇଲେ plus two a into b। B ଜାଗାରେ କେତେ ଲେଖିଲେ ଯାହା ଥିଲା ସେୟା ରହିବ। ଆମେ ଏଟାକୁ ଟିକେ ଧୈର୍ଯ୍ୟର ସହିତ ଦେଖିବା ପିଲାମାନେ। ଦେଖ, ଟୁ ଇଣ୍ଟୁ 50 ହେଲା 100, 100 ଏକ୍ସ ଗଲା। ତ 100 ତ ଆମେ ଗୁଣିଥିଲେ, 100 ଗଲେ ରହିଲା କେତେ? 30 ରହିଲା। ତ ଇଏ ରହିଲା 30। ଯଦି ଏଇ କେସ୍ରେ ତୁମେ ଏମିତି ରଖିଦେଇଥାନ୍ତା ବି ଚଳିଥାନ୍ତା। ଦେଖ ପିଲାମାନେ, ଯଦି ଏଇ ଯେଉଁ ଗୁଣିଲେ ସେଠି ଯଦି 100 ଇଣ୍ଟୁ 30 ରଖିଦେଇଥାନ୍ତେ, ତାହେଲେ ବି ଚଳିଥାନ୍ତା। ତାହେଲେ ହେଲେ କ'ଣ ହେଇଥାନ୍ତା? ଦେଖ, ଟୁ ଇଣ୍ଟୁ 50 ହେଲା 100, 100 ପାଇଗଲେ, ଏକ୍ସ ପାଇଗଲେ, 30 ରହିଗଲା। ସୋ ବର୍ତ୍ତମାନ ବି ସ୍କୋୟାର ଜାଗାରେ ଆମେ 30ର ସ୍କୋୟାର ଲେଖିବା।
Is equal to 30ର square minus 700। So that implies ଇଏ ହେଇଗଲା 50 ଏକ୍ସ ପ୍ଲସ୍ 30ର ବର୍ଗ ହେଲା a square plus 2ab plus b square ହେଲା ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ଏ ଜାଗାରେ ଅଛି 50 ଏକ୍ସ, ବି ଜାଗାରେ ଅଛି 30, ତେଣୁ 50 ଏକ୍ସ ପ୍ଲସ୍ 30ର ହୋଲ୍ ସ୍କୋୟାର ଆମେ ଲେଖିଲେ। Is equal 30ର ସ୍କୋୟାର ହେଲା, 3ର ସ୍କୋୟାର ହେଲା 9, 30ର ସ୍କୋୟାର ହେଲା 900, 900 minus 700 is equal to 200. So that implies 50x plus 30 equal to plus minus 2 root 100 root over of 200 is equal to plus minus 100 ର ବର୍ଗମୂଳ। ଦେଖ, 200 ର ବର୍ଗମୂଳକୁ ଆମେ କେମିତି ଲେଖିପାରିବା? 2 ଇଣ୍ଟୁ 100 ର ବର୍ଗମୂଳ is equal to 100 ହେଲା 10 ଇଣ୍ଟୁ ରୁଟ୍ 2। ତାହେଲେ ଇଏ ହେଇଗଲା plus minus root over of 10 into root 2। ଦେଖ କାଲକୁଲେସନ୍ କେମିତି ହେଉଛି ପିଲାମାନେ, ସେଇଭଳି ତୁମେ କାଲକୁଲେସନ୍ କଲେ ସୁବିଧା ହେବ। ତ 50 ଏକ୍ସ ଇକ୍ୱାଲ୍ ଟୁ ଏଇ 30ଟା ସେପଟେ ନେଇଗଲେ ଏଇ ଯେଉଁ minus 30 plus minus 10 into root 2। ଏଠି ଯଦି ଆମେ କମନ୍ ନେଇଯିବା, 10 କମନ୍ ନେଇଯିବା, ତାହେଲେ ଏଇ ଯେଉଁ minus 3 plus minus root 2। So that implies x equal to minus 10 into 10 into minus 3 plus minus 2 root 2 by ହେଇଗଲା 50। ତ ଏଠି କାଟିଦେଲେ ହେଇଗଲା 5। ତ ଇଏ ହେଇଗଲା minus 3 plus minus root 2 by 5। ଅତଏବ ଆମେ ଦୁଇଟି ମୂଲ୍ୟ ନେଇଯିବା, x equal to minus 3 plus root 2 by 5 O minus 3 minus root 2 by 5। ବା ଏଇଟାକୁ ଯଦି ସରଳ କରିଦେବ ମାଇନସ୍ କମନ୍ ନେଇକି, ବା ଏଇଟାକୁ ଆମେ ଲେଖିଦେଇପାରିବା ମାଇନସ୍ କମନ୍ ନେଇଗଲେ 3 plus root 2 by 5। ତ ଏମିତି ଲେଖିପାରିବା କିମ୍ବା ଏମିତି ଲେଖିପାରିବା। ତେଣୁ ଇଏ ହେଉଛି, ଦେଖିବ କେଉଁ ଫର୍ମରେ ଉତ୍ତର ଅଛି, ସେଇ ଫର୍ମରେ ଆମେ ଜାଣିପାରିବା, ବା ଉଭୟ ଯାହା କଲେ ବି ଠିକ୍ ହେବ, ଭୁଲ ହେବନି। Minus 3 plus root 2 by 5, minus 3 minus root 2 by 5, ଏଇ ଫର୍ମରେ ଅଛି ପିଲାମାନେ, ଏଇ ଫର୍ମରେ ଅଛି। ବେଳେବେଳେ ଯଦି କହିଥିବ ଏଭଳି ଫର୍ମ ଲେଖିବା ପାଇଁ, ତୁମେ ଏମିତି ଲେଖିପାରିବ, କିନ୍ତୁ ଏଇ ଦୁଇଟି ଉତ୍ତର ଅଛି। ଦେଖ ପିଲାମାନେ, ବହିରେ ଏଇ ଦୁଇଟି ଉତ୍ତର ଅଛି, ତୁମେ ସେଇଭଳି ତାକୁ ସମାଧାନ କରିପାରିଲେ ଭଲ ହେବ। ତେଣୁ ପିଲାମାନେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନରେ ଆଉ ଦୁଇ ତିନି ଖଣ୍ଡ ଅଙ୍କ ଅଛି, ଯେଉଁଟାକି ପରୀକ୍ଷାରେ ବେଳେବେଳେ ପଡ଼େ, ଇମ୍ପୋର୍ଟାଣ୍ଟ ଅଛି। ପରବର୍ତ୍ତୀ ଭିଡ଼ିଓରେ ସେସବୁ ପ୍ରଶ୍ନର ସମାଧାନ କରିବି ଏବଂ ଆଉ କିଛି ପ୍ରଶ୍ନ, ନୂତନ ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବି। ତ ମୋର ଚ୍ୟାନେଲଟିକୁ ପିଲାମାନେ ତୁମେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଗୁଡ଼ିକ ଦେଖିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ, ଯାହାଫଳରେ କି ତୁମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ ଏବଂ ତାକୁ ତା'ର ସୁଫଳ ବିନିଯୋଗ କରିକି ତୁମେ ପାଠକୁ ଆଗକୁ ନେଇପାରିବ। ପୁଣି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ କରିବାକୁ ଆଗକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।